ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଜାରି ହେଲା ଗସ୍ତ ସୂଚୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ ଚଣ୍ଡିଖୋଲ। ଅପରାହ୍ନ 3:30ରେ ସରକାରୀ କାର୍ଯ୍ୟକ୍ରମ, 4:15ରେ ଜନସଭାକୁ କରିବେ ସମ୍ବୋଧନ। କ'ଣ କହିବେ ମୋଦି, ଅଟକିଛି ସମସ୍ତଙ୍କ ନଜର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀ। ସାରା ରାଜ୍ୟରେ ଉତ୍ସାହରେ ପାଳିତ ହେବ ପଞ୍ଚାୟତିରାଜ ଦିବସ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ବାଲୁକା କଳା ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପଦାରେ ପଡ଼ିଲା ଗଞ୍ଜାମ କଂଗ୍ରେସର ଦଳୀୟ ଗୋଷ୍ଠୀ କନ୍ଦଳ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ପୋଷ୍ଟର ଚିରି ଧରାପଡ଼ିଲେ କର୍ମୀ। ଧରାପଡ଼ିଲା ପୋଷ୍ଟର ଚିରା ଅଭିଯୁକ୍ତ, ତାଗିଦ କରି ଛାଡ଼ିଲା ପୋଲିସ। ରାଜଧାନୀର ଖଣ୍ଡଗିରି ଥାନା ଅଞ୍ଚଳରେ ହତ୍ୟା ଅଭିଯୋଗ। ରେଙ୍ଗାଲି ବସ୍ତିର ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ଖୋଲତାଡ଼ କରୁଛି ଖଣ୍ଡଗିରି ପୋଲିସ। ପାହାଡ଼ି ଗାଁ ଟିଙ୍ଗରାପଡ଼ାରେ ପାହାଡ଼ ଭଳି ସମସ୍ୟା। ରାସ୍ତା ନାହିଁ କି ନାହିଁ ବିଜୁଳି ଆଲୁଅ। ଅନ୍ଧାରୀ ମୂଲକରେ ଝାଟିମାଟିର ଘରେ ବଞ୍ଚିଛି ଜୀବନ। ଖୋଲା କୂଅର ଦୂଷିତ ପାଣି ମେଣ୍ଟାଉଛି ଶୋଷ। ଏବଂ ସଂଘର୍ଷ ଭିତରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସଫଳତାର କାହାଣୀ। ଯାଜପୁରର ସତ୍ୟବ୍ରତ ଓ ସାଗରିକାଙ୍କର ରଙ୍ଗବତୀ ନୃତ୍ୟ ଦେଖି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ନୃତ୍ୟଶିଳ୍ପୀ କହିଲେ, ଦୁର୍ବଳତାକୁ ମିଳିଛି ଶକ୍ତି।